Hello friends, ମୁଁ banita ଆପଣମାନଙ୍କୁ ସ୍ୱାଗତ କରୁଛି Odia vlog by banita ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ହେଉଛି time 10ଟା। ତ ମୁଁ ଆଜି ଆପଣମାନଙ୍କ ସହିତ share କରିବି ମୋର lunch routine. ତ ଆଜି ହେଉଛି simple lunch ବନିବ। ତ କ'ଣ କ'ଣ ଲଞ୍ଚରେ ବନାଉଛି, ତ ଚାଲନ୍ତୁ ଆପଣମାନେ ଦେଖିବେ। ଆଉ ସକାଳେ ଆଜି ଆମର ହେଇଥିଲା ରୁଟି ଆଉ ଆଳୁ ଭଜା। ତ ସମସ୍ତେ ଖାଇସାରିଲେଣି ଆଉ ସକାଳର କାମ ପୁରା ସରିଗଲାଣି। ତ ଏବେ ମୁଁ ଯିବି ରୋଷେଇ କରିବା ପାଇଁ ଆଉ ରୋଷେଇଟା ପୁରା simple ହେବ। ତ ଚାଲନ୍ତୁ ଆଉ ଦେଖିବେ, ମୁଁ ରୋଷେଇ କରିବି। ତ ଚାଲନ୍ତୁ ଦେଖିବେ।
ତ ଦେଖନ୍ତୁ, ମୁଁ ଏପଟେ ଶାଗ ବନେଇବା ପାଇଁ ଆସିଯାଇଛି। ତ ଶାଗରେ ମୁଁ ତିନି ପ୍ରକାର ଶାଗ ବନେଇ। ତ ଏଇ ଶାଗଟା ଦେଖନ୍ତୁ, ଆପଣମାନେ କିଏ ଦେଖିଛନ୍ତି, ଜାଣିଛନ୍ତି, ମୋତେ comment କରିକି କହିବେ। ଏଇଟା ଛତିଶଗଡ଼ରେ ଲୋକମାନେ ବେଶୀ ଖାଉଛନ୍ତି, ଛତିଶଗଡ଼ିଆ ଲୋକ। ତ ଏଇ ଶାଗଟା ମୁଁ ଓଡ଼ିଶାରେ କେବେ ଦେଖିନଥିଲି, ତ ଏଇଠି ମୁଁ ଦେଖିଲି ଆସିକି। ତ ତାପରେ ମୁଁ ଏପଟେ ପୋଇ ଶାଗ, ପୋଇ ଆଉ ଏପଟେ କୁନ୍ଦୁରୁ ଶାଗ, ଏଇ ତିନିଟା ଶାଗକୁ ମିଶେଇକି ମୁଁ ଆଜି ବନେଇବି। ତ ଏ ଶାଗକୁ ମୁଁ ଦେଖନ୍ତୁ ଧୋଇ ଦେଇଛି ଭଲ ଭାବରେ। ତାପରେ ମୁଁ ଭଜାରେ ମୁଁ କୁନ୍ଦୁରୁ ଆଉ ଆଳୁର ଭଜା ବନେଇବି। ତ ଦେଖନ୍ତୁ, ମୁଁ ଯେଉଁ ଶାଗକୁ ଧୋଇକି ରଖିଥିଲି ତାକୁ ଏବେ ମୁଁ କାଟି ନେବି। ଆଉ ଏଇ ଶାଗଟା ବହୁତ ହି tasty ଲାଗୁଛି। ଆଉ ଏଇ ଶାଗଟା ଛତିଶଗଡ଼ରେ ବେଶୀ ବନାଉଛନ୍ତି। ଏଇ ଶାଗଟା ଏଇଠି ମିଳେ ବହୁତ, ଆଉ ଓଡ଼ିଶାରେ ତ ମୁଁ ଦେଖିନଥିଲି ଏଇଟା କେବେ। ତ ମୁଁ ଛତିଶଗଡ଼ରେ ହିଁ ଏଇଟା ଦେଖିଛି। ଆଉ ଏଇଟା ଏଠିକା ଲୋକ ବନାଉଛନ୍ତି ଚଣା ଡାଲି ଦେଇକି, ତ ବହୁତ ହି tasty ଲାଗେ। ତ ମୁଁ ବି ଆଜି ଶାଗକୁ ବନେଇବି। ତ ଦେଖନ୍ତୁ, ମୁଁ ଏବେ କାଟୁଛି ଶାଗ। ଦେଖନ୍ତୁ, ମୋର ଶାଗ କଟା ହେଇଗଲା ଆଉ ସେପଟେ କୁନ୍ଦୁରୁ ଆଳୁର ବି କଟା ହେଇଗଲାଣି। ତ ଦେଖନ୍ତୁ, ଏପଟେ ମୁଁ ସବୁ କାଟିକି ରଖିଦେଲେଣି। ତ ମୁଁ ଏବେ ବନେଇବି। ତ ମୁଁ ଭାତ already ବନେଇ ସାରିଛି। ତାପରେ ମୁଁ ଏଇଟା ଦେଖନ୍ତୁ ଦହି ରଖିଛି, ଦହିକୁ ବଘାରିବି କି। ତ ଦହିକୁ ମୁଁ ପ୍ରଥମେ ବଘାରି ଦେବି, ତାପରେ ମୁଁ ଭଜା ବନେଇବି।
ଗୋଟେ କୁନ୍ଦୁରୁ ଭଜା, କୁନ୍ଦୁରୁ ଆଉ ଆଳୁର ଭଜା ବି ହେଇଗଲାଣି। ତ ମୁଁ ଏବେ କନ୍ଦା ଶାଗର ରେସିପିଟା ଆପଣମାନଙ୍କୁ ଦେଖାଉଛି, ମୁଁ କେମିତି ବନାଉଛି। ତ ଦେଖନ୍ତୁ, ମୁଁ କଡ଼େଇରେ ଗୋଟେ ଚାମଚ refine ତେଲ ଦେଲି। ତ ତେଲଟା ଗରମ ହେଇଗଲା ପରେ ମୁଁ ସୋରିଷ ଟିକେ ଦେଇଦେଲି। ତ ସୋରିଷ ଫୁଟିଗଲା ପରେ ମୁଁ ଶୁଖିଲା ଲଙ୍କା 2ରୁ 3ଟା ମୁଁ ଏମିତି ଖଣ୍ଡ କରିକି ପକାଇ ଦେଇଛି। ତାପରେ ଶୁଖିଲା ଲଙ୍କା ଦେଲା ପରେ ମୁଁ ସେଥିରେ ଇଏ ରଖିଛି, ରସୁଣକୁ ଛେଚିକି ରଖିଥିଲି ଆଉ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତ ତାକୁ ମୁଁ ଦେଇଦେଲି। ପିଆଜ ରସୁଣ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ piece କରିକି କାଟିକି ରଖିଛି, କାହିଁକି ଏଇ ଶାଗରେ ଟମାଟୋଟା ବହୁତ important. ତ tomato ନଦେଲେ ଏଇଟା tasty ଲାଗିବନି। ତ ଦେଖନ୍ତୁ, tomato ମୁଁ ଗୋଟେ ରଖିଥିଲି କାଟିକି, ତ ତାକୁ ଦେଇଦେଲି। ତାପରେ ଟମାଟୋଟା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଚଣା ଡାଲି ମୁଁ ବତୁରେଇକିରି ଗୋଟେ city ମାରିକି ସିଝେଇକି ରଖିଦେଇଛି ଚଣା ଡାଲିକୁ। ତାପରେ ମୁଁ ସେ ଚଣା ଡାଲିକୁ ଦେଇଦେବି। ତ ଦେଖନ୍ତୁ, ମୁଁ ଚଣା ଡାଲିକୁ ସିଝେଇକି ରଖିଛି। ତାପରେ ଟମାଟୋଟା ଟିକେ ଭାଜି ହେଇଗଲା ପରେ ମୁଁ ସେ ଚଣା ଡାଲିକୁ ଦେଇଦେଉଛି। ତାପରେ ଚଣା ଡାଲି ଆଉ ଟମାଟୋକୁ ଟିକେ ଭଲ ଭାବରେ ସିଝିବାକୁ ଦେବି। ଚଣା ଡାଲିଟା ତ ସିଝି ଯାଇଛି, ଟମାଟୋଟା ଟିକେ ସିଝିବାକୁ ଦେବି। ତ ତାକୁ ଟିକେ ଅଳ୍ପ 2ରୁ 3 minute ଏମିତି ଘୋଡ଼େଇକି ରଖିଦେବି। Tomato ଆଉ ଚଣା ଡାଲି ଭଲ ଭାବରେ ସିଝିଯିବ। ତାପରେ ଦେଖନ୍ତୁ, 2-3 minute ହେଇଗଲା। ତାପରେ ମୁଁ ତାକୁ ଏବେ ବାହାର କରିଦେଉଛି। ତ ଦେଖନ୍ତୁ, ଟମାଟୋଟା ଏମିତି ସିଝି ଯାଇଛି। ତାପରେ ମୁଁ ଯେଉଁ କାଟିକି ରଖିଛି ଶାଗ, ସେ ଶାଗକୁ ମୁଁ ଏଥିରେ ଦେଇଦେବି। ତ ଦେଖନ୍ତୁ, ମୁଁ ଶାଗକୁ ଦେଇଦେଉଛି ଏବେ। ତ ଶାଗ ଦେଇଦେଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ଦେବି। ମିଶାଇକି ଆକୁ ଭଲ ଭାବରେ ଭାଜିଦେବି। ଶାଗଟା ତ ଏମିତି ବି ଜଲ୍ଦି ସିଝିଯିବ, ତାକୁ ଘୋଡ଼େଇବା ଦରକାର ନାହିଁ। ତ ତାକୁ ମୁଁ ଘୋଡ଼େଇବିନି, ତା ଏମିତି ହିଁ ସିଝିଯିବ। ତାପରେ ମୁଁ ଭଲ ଭାବରେ ମିଶାଇ ଦେଲା ପରେ ଦେଖନ୍ତୁ, ଶାଗରେ ଅଳ୍ପ ଟିକେ ପାଣି ଅଛି, ସେ ପାଣିଟା ଶୁଖିଗଲା ପରେ ମୋର ଶାଗ ହେଇଯିବ ready. ତାପରେ ମୁଁ ଦେଇଦେଲି ଲୁଣ ସ୍ୱାଦ ଅନୁସାରେ। ଦେଖନ୍ତୁ, ଶାଗରେ ଲୁଣ ଦେଇକି ମୁଁ ଆଉ ଟିକେ ୟାକୁ ଘାଣ୍ଟି ଦେବି। ତାପରେ ଆର ଯେଉଁ ପାଣି ଟିକେ ଅଛି, ସେ ପାଣିଟା ଶୁଖିଗଲା ପରେ ମୋର ଶାଗ ହେଇଯିବ ready. ତ ଦେଖନ୍ତୁ, ମୋର ଏବେ ଶାଗ ହେଇଗଲାଣି। ତ ଆଜିର video ଆପଣମାନଙ୍କୁ କେମିତି ଲାଗୁଛି, ମୋତେ comment କରିକି କହିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ subscribe କରିଦେବେ ଆଉ bail ଆଇକନ୍କୁ ବି click କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର notification ଆପଣଙ୍କ ପାଖେ ପହଞ୍ଚିବ ଜଲ୍ଦି। ତ ଦେଖନ୍ତୁ, ମୋର ଏପଟେ ଭଜା ଆଉ ଦହିର ବଘରା ଦହି ଆଉ କୁନ୍ଦୁରୁ ଆଳୁ ଭଜା ଆଉ ଶାଗ, ଆଜିର ଲଞ୍ଚରେ ଏତିକି।